ଆଇଏଏସ୍ଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲିଲେ ଦୁର୍ବୃତ୍ତ। ଅଭିଯୋଗ ହୋଇଛି, କେହି ଦୁର୍ବୃତ୍ତ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଏହାର ଦୁରୁପଯୋଗ କରିଛନ୍ତି। ଏପରିକି ଆଇଏଏସ୍ଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଲୋକଙ୍କଠୁ ଟଙ୍କା ଦାବି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁକୁ ବ୍ୟବହାର କରି ଟଙ୍କା ଦାବି କରାଯାଉଥିବା ସାମ୍ନାକୁ ଆସିବା ପରେ ତାଙ୍କ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ଅପିଲ କରିଛନ୍ତି ଜିଲ୍ଲାପାଳ। ଏକ ପୋଷ୍ଟ କରି ଲେଖିଛନ୍ତି ଯେ ସେ ଏଭଳି କେବେ କାହାରିଠୁ ଟଙ୍କା ଦାବି କରିନାହାନ୍ତି କିମ୍ବା କେବେ କରିବେ ନାହିଁ। ଏପରିକି ଲୋକଙ୍କୁ ଏଭଳି ଦାବିକୁ ଶୁଣି କୌଣସି ପ୍ରକାର ଟଙ୍କା ପଇସା ନ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ କିଏ ଓ କେଉଁ ଉଦ୍ଦେଶ୍ୟରେ ଏଭଳି କରିଛି, ତାର ଛାନଭିନ ହେବା ଜରୁରୀ। ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଏଭଳି ଅପବ୍ୟବହାର କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସବୁଠୁ ବଡ଼ କଥା ହେଲା, ଫେସବୁକ୍ କର୍ତ୍ତୃପକ୍ଷ ଏଥିପ୍ରତି ଅଧିକ ଯତ୍ନବାନ ହେବା ଦରକାର ବୋଲି ଅନେକ ମଧ୍ୟ ସୋସିଆଲ ମିଡିଆରେ ମତ ଦେଇଛନ୍ତି। ପୁଣି ଥରେ ଆଉଥରେ କହି ରଖୁଛୁ, ଆଇଏଏସ୍ଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲିଲେ ଦୁର୍ବୃତ୍ତ। ଅଭିଯୋଗ ହୋଇଛି, କେହି ଦୁର୍ବୃତ୍ତ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଏହାର ଦୁରୁପଯୋଗ କରିଛନ୍ତି। ଏପରିକି ଆଇଏଏସ୍ଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଲୋକଙ୍କଠୁ ଟଙ୍କା ମଧ୍ୟ ଦାବି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁକୁ ବ୍ୟବହାର କରି ଟଙ୍କା ଦାବି କରାଯାଉଥିବା ସାମ୍ନାକୁ ଆସିବା ପରେ ତାଙ୍କ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରିବା ଲାଗି ଅପିଲ କରିଛନ୍ତି ନିଜେ ଜିଲ୍ଲାପାଳ। ଏକ ପୋଷ୍ଟ କରି ଲେଖିଛନ୍ତି, ସେ ଏଭଳି କେବେ କାହାରିଠୁ ଟଙ୍କା ଦାବି କରିନାହାନ୍ତି କିମ୍ବା କେବେ କରିବେ ନାହିଁ। ଏପରିକି ଲୋକଙ୍କୁ ଏଭଳି ଦାବିକୁ ଶୁଣି କୌଣସି ପ୍ରକାର ଟଙ୍କା ପଇସା ନ ଦେବା ପାଇଁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସାଂଘାତିକ ଖବର ସାମ୍ନାକୁ ଆସିଛି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ କରାଯାଇଛି ଏବଂ ଏଥିରେ ଜିଲ୍ଲାପାଳଙ୍କୁ ହୁଏତ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି। ତେବେ କ'ଣ ପୁରା ଘଟଣା ରହିଛି, ଅଧିକ ସୂଚନା ଜାଣିବା ଆମ ପ୍ରତିନିଧି ଦେବାଶିଷ କବି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଭଳି ଭାବେ ଯାହା ଖବର ସାମ୍ନାକୁ ଆସୁଛି, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲାଯାଇଛି ଏବଂ ଖାଲି ଏତିକି ନୁହେଁ, ଆକାଉଣ୍ଟ ଜରିଆରେ ଜିଲ୍ଲାପାଳଙ୍କ ନାଁରେ ଲୋକଙ୍କଠୁ ଟଙ୍କା ମଧ୍ୟ ଆଦାୟ କରାଯାଉଛି। ତ ଦୁଇଟି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିଏ ଓ କାହିଁକି ଏଭଳି କରିଛି ଏବଂ କେଉଁଠି ନା କେଉଁଠି ଜିଲ୍ଲାପାଳଙ୍କୁ ଗୋଟେ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଘଟଣା ରହିଛି, ଯେତେବେଳେ ସାମ୍ନାକୁ ଆସିଥିଲା କି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କର ପ୍ରଥମେ ଫେସବୁକରୁ ଦୁଇଟି ଫଟୋକୁ ଅପଲୋଡ କରାଯାଇଛି। ଅପଲୋଡ କରା ଫେସବୁକରୁ ଫଟୋ ଦୁଇଟିକୁ କାଢି ନିଆଯାଇଛି ଏବଂ ସେଠୁ ସେଭ୍ କଲା ପରେ ଗୋଟେ ଯୋଉ ଦୁର୍ବୃତ୍ତ ରହିଛି, ସେ ଦୁର୍ବୃତ୍ତ ଆଉ ଗୋଟେ ଫେସବୁକ ଆକାଉଣ୍ଟ ନିଖିଲ ପବନ କଲ୍ୟାଣଙ୍କ ନାଁରେ ଖୋଲିଛି ଏବଂ ଖୋଲିଲା ପରେ ସେଥିରୁ ସେ ବିଭିନ୍ନ ସଂସ୍ଥାକୁ ଯେଭଳି ଭାବରେ ଆମେ କହିପାରିବା କାହାକୁ ଟଙ୍କା ମଗାଯାଉଛି, କାହାକୁ ନିଶ୍ଚିତ ଭାବରେ କୋଉ ଖଣି ମାଲିକଙ୍କୁ ମେସେଜ କରାଯାଉଛି, ବିଭିନ୍ନ ଯୋଉ ଇଣ୍ଡଷ୍ଟ୍ରି ଅଛି ତାକୁ ମେସେଜ କରାଯାଉଛି। ଏଭଳି କି ଯୋଉ ସୁନ୍ଦରଗଡ଼ର ସହରରେ ଯୋଉ ରହିଛି ମୋବାଇଲ ଦୋକାନ, ସବୁଠୁ ବଡ ମୋବାଇଲ ଦୋକାନ ରହିଛି, ସେ ମୋବାଇଲ ଦୋକାନର ମାଲିକକୁ ଯୋଉ ବର୍ତ୍ତମାନ ନୋଟ 7ର ଯୋଉ ମୋବାଇଲ ଆସିଛି ତାକୁ, ନୋଟ 10ର ଯୋଉ ମୋବାଇଲ ଆସିଛି ତାକୁ ପଠାଇବା ପାଇଁ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବରେ ଏ ଗୋଟେ ଯାହା କୁହାଯାଉଛି, କୌଣସି ଦୁର୍ବୃତ୍ତ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣକୁ ବଦନାମ କରିବା ପାଇଁ ହେଇପାରେ। ତ ନିଶ୍ଚିତ ଭାବରେ ଏ ବଦନାମ କରିବା ପାଇଁ ହେଇପାରେ, ଅନ୍ୟଥା କି ନିଶ୍ଚିତ ଭାବରେ ତାର ଗୋଟେ ଫାଇଦା ନେବା ପାଇଁ, ଆଇଏଏସ୍ଙ୍କ ନାଁରେ ଫାଇଦା ନେବା ପାଇଁ ଏଇଭଳି ଗୋଟେ ଏ ଜିନିଷ ହେଇପାରେ ବୋଲି ଯାହା ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତ ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିଥିଲୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହିତ। ସେ ବି ନିଶ୍ଚିତ ଭାବରେ ଗୋଟିଏ କଥା କହିଛନ୍ତି କି ଏଭଳି କୌଣସି ଏଇ ଜିନିଷରେ ଲୋକ କଥାରେ ଲୋକ ପଡନ୍ତୁ ନାହିଁ। ନିଶ୍ଚିତ ଭାବରେ ସେ କାହାକୁ କେବେ ବି ଏଭଳି ଜିନିଷ ଦାବି କରିବେ ନାହିଁ। ଆଉ ତାଙ୍କଠୁ ଯଦି ବି ଏଭଳି କିଛି ମେସେଜ ଯାଏ, ମେସେଞ୍ଜର ମାଧ୍ୟମରେ ମେସେଜ ଯାଉଛି, ତ ଏଭଳି ମେସେଜ ଯାଏ ତାକୁ ଇଗ୍ନୋର କରନ୍ତୁ ବୋଲିକି ଯାହା ନିଖିଲ ପବନ କଲ୍ୟାଣ କହିଛନ୍ତି। ଏହା ସହିତ କହିଛନ୍ତି ମଧ୍ୟ ସେ ଗୋଟେ ମାମଲା ମଧ୍ୟ ରୁଜୁ କରିବେ ଏ ଭିତରେ ଏବଂ ସେ ନମ୍ବରକୁ ମଧ୍ୟ, ସେ ଯୋଉ ଫେସବୁକ ଆକାଉଣ୍ଟକୁ ବ୍ଲକ୍ କରାଯିବ ଏବଂ କିଏ ସେ ଦୁର୍ବୃତ୍ତ ତାକୁ ଖୋଜିବା ପାଇଁ ମଧ୍ୟ ପ୍ରଶାସନ ଏବଂ ପୁଲିସ ପ୍ରଶାସନର ମଧ୍ୟ ସହାୟତା ନେବେ ବୋଲିକି ବର୍ତ୍ତମାନ ଯାହା ନିଖିଲ ପବନ କଲ୍ୟାଣ କହିଛନ୍ତି।
ନିହାତି ଭାବେ ଦେବାଶିଷ, ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ଦୁର୍ବୃତ୍ତ କିଏ କିଏ ଆଇଏଏସ୍ ବା ଜିଲ୍ଲାପାଳଙ୍କ ନାଁକୁ ଅପବ୍ୟବହାର କରି ଏଭଳି ନକଲି ଫେସବୁକ୍ ଆକାଉଣ୍ଟ ଖୋଲିଛି, ତାକୁ ବର୍ତ୍ତମାନ ସମୟରେ ଖୋଜି ବାହାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଏନେଇ ଜିଲ୍ଲାପାଳ ସାଇବର ସେଲ୍ର କେବେ ଦ୍ୱାରସ୍ଥ ହେବେ, ସେ ନେଇ କିଛି ଆପଣ ତାଙ୍କଠୁ ସୂଚନା ଆଦାୟ କରିପାରିଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ସେ ଗୋଟିଏ ହିଁ କଥା କହିଛନ୍ତି। ପ୍ରଥମେ ସିଏ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି ଏବଂ।
ସେ ସାଇବର ସେଲ୍, ନିଶ୍ଚିତ ଭାବରେ ସାଇବର ସେଲ୍ର ଦ୍ୱାରସ୍ଥ ହେବେ। କିନ୍ତୁ କହିଛନ୍ତି, ଯେହେତୁ ବର୍ତ୍ତମାନ ସଚିବ ମାନଙ୍କର ଗସ୍ତ ରହିଛି ସୁନ୍ଦରଗଡ଼ ଜିଲ୍ଲାକୁ ରବିବାର ଦିନ, ତ ସେ ବ୍ୟସ୍ତତା ମଧ୍ୟରେ ଅଛନ୍ତି। ନିଶ୍ଚିତ ଭାବରେ ସେ ଏଇ ସବୁ କାର୍ଯ୍ୟ ସରିଲା ପରେ ସେ ସାଇବର ସେଲ୍ର ଦ୍ୱାରସ୍ଥ ହେବେ। ଆଉ ନିଶ୍ଚିତ ଭାବରେ ଏଇ ଯୋଉ ଦୁର୍ବୃତ୍ତ ଯିଏ ରହିଛି, ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିକି ବିଭିନ୍ନ ଖଣିଠୁ ଆରମ୍ଭ କରିକି ବିଭିନ୍ନ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ବିଭିନ୍ନ ବଡ ବଡ ମାଲିକ ମାନଙ୍କୁ ଯୋଉ ଫୋନ କରିକି ଟଙ୍କାଠୁ ଆରମ୍ଭ କରି ମୋବାଇଲ ପାଇଁ ଯୋଉ ବରାଦ କରୁଛି, ତ ନିଶ୍ଚିତ ଭାବରେ ଏହାକୁ ସେ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବେ ଏବଂ ସାଇବର ସେଲ୍ର ମଧ୍ୟ ସେ ଦ୍ୱାରସ୍ଥ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ଆଉ ଗୋଟିଏ ହିଁ କଥା ସେ ସୂଚନା ଦେବାକୁ ଯାଇଛନ୍ତି, ତାଙ୍କର ଯୋଉ ଫେସବୁକ୍ ଫ୍ରେଣ୍ଡ ରହିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ସହିତ ବାସୀଙ୍କୁ ଗୋଟିଏ ହିଁ ସୂଚନା ଦେଇଛନ୍ତି, ଏଭଳି କୌଣସି କଥାରେ ପଡନ୍ତୁ ନାହିଁ। ନିଖିଲ ପବନ କଲ୍ୟାଣ ନାଁରେ କୌଣସି ମେସେଜ ଆସିଲେ ଏହା ଜିଲ୍ଲାପାଳ ବୋଲି ଭାବନ୍ତୁ ନାହିଁ। କୌଣସି ଜାଗାରେ ଏମିତି ସେ କାର୍ଯ୍ୟ କରନ୍ତି ନାହିଁ କି ଏମିତି କାହାକୁ ସେ ମାନେ ଇଗ୍ନୋର କରନ୍ତୁ ଏଇ ମେସେଜକୁ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି।
ନିହାତି ଭାବେ ଘଟଣା ନିହାତି ଭାବେ ଏକ ସମ୍ବେଦନଶୀଳ ଘଟଣା। ଦେବାଶିଷ, ତେବେ ଜିଲ୍ଲାପାଳଙ୍କ ନଜରକୁ ଏ ଘଟଣା କେବେ ଆସିଲା? କେବେ ଜାଣିଲେ ଯେ ଜିଲ୍ଲାପାଳ ତାଙ୍କ ନାଁରେ ଏଭଳି ଏକ ନକଲି ଫେସବୁକ୍ ଆକାଉଣ୍ଟ ରହିଛି ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ଗତକାଲି ହିଁ ଜିଲ୍ଲାପାଳ ଜାଣିବାକୁ ପାଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ କିଭଳି ଜାଣିବାକୁ ପାଇଲେ ଏ ଘଟଣା। କାହିଁକି ଗୋଟିଏ ଦେଖନ୍ତୁ, ଯେତେବେଳେ ଫେସବୁକ୍ ନିଜ ଫେସବୁକ୍ ହ୍ୟାକ୍ ହୁଏ, ସେତେବେଳେ କିଛି ଜିନିଷ ଜଣା ପଡେ କି ଆପଣଙ୍କର ଫେସବୁକ୍ ହ୍ୟାକ୍ ହେଇଛି ବୋଲିକି। କିନ୍ତୁ ଏ ଅନ୍ୟତ୍ର ଗୋଟେ ତାଙ୍କ ନାଁରେ ଆଉ ଗୋଟେ ଏ ସେମ୍ ଆକାଉଣ୍ଟ ଖୋଲିକି ସେଇ ଜାଗାରେ ଏସବୁ ଜିନିଷ ଦୁର୍ବୃତ୍ତ କରୁଥିଲା, ଯାହାକି ଜାଣିବା ମଧ୍ୟ ସହଜ ନୁହେଁ। ତ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର କିଛି ବନ୍ଧୁ ଅଛନ୍ତି, ଯୋଉମାନେ କି ତାଙ୍କୁ ଏ ସୂଚନା ଦେଇଥିଲେ କି ଆପଣଙ୍କ ନାଁର ଦୁର୍ବ୍ୟବହାର କରାଯାଉଛି, ଆପଣଙ୍କ ନାଁରେ ଗୋଟେ ହିସାବରେ ଲବି କୁହାଯାଇପାରେ, ଲେବି କୁହାଯାଇପାରେ କି ମୋବାଇଲଠୁ ଆରମ୍ଭ କରି ବିଭିନ୍ନ ଜିନିଷ ବରାଦ କରାଯାଉଛି ଆପଣଙ୍କ ନାଁରେ ବୋଲିକି ତାଙ୍କର କିଛି ବନ୍ଧୁ ତାଙ୍କୁ ସୂଚନା ଦେଇଥିଲେ। ଏବଂ ସୂଚନା ଦେବା ସହିତ ସେ ଯୋଉ ସ୍କ୍ରିନସଟ୍ ମଧ୍ୟ ଜିଲ୍ଲାପାଳଙ୍କୁ, ନିଖିଲ ପବନ କଲ୍ୟାଣକୁ ସେମାନେ ପଠେଇଥିଲେ ତାଙ୍କ ବନ୍ଧୁମାନେ କି ଯୋଉ ହିସାବରେ ସେ ମୋବାଇଲ ବରାଦ କରୁଛି ଦୁର୍ବୃତ୍ତ ଜଣକ ବିଭିନ୍ନ ଦୋକାନରୁ ଜିଲ୍ଲାପାଳଙ୍କ ନାଁରେ। ତ ଏଇ ହିସାବରେ ଜିଲ୍ଲାପାଳ ଜାଣିବାକୁ ପାଇଲେ ତାଙ୍କ କିଛି ବନ୍ଧୁମାନଙ୍କ ଠାରୁ ଏବଂ ଏହାର ସ୍କ୍ରିନସଟ୍ ମଧ୍ୟ ସେ ପାଇଥିଲେ ଏବଂ ଯାହାର ସ୍କ୍ରିନସଟ୍ ସହିତ ସେ ଅପଲୋଡ କରିଛନ୍ତି ତାଙ୍କ ଫେସବୁକ୍ ପେଜରେ କି ଏଭଳି ଜିନିଷ ସାମ୍ନାକୁ ଆସିଛି ଆଉ ଆପଣ ଏଠୁ ବର୍ତ୍ତିକି ରହନ୍ତୁ ବୋଲିକି।
ନିହାତି ଭାବେ ଦେବାଶିଷ, ଅନ୍ୟପଟେ ଆମେ ଯଦି ଦେଖିବା, ହୁଏତ ସାଇବର ସେଲ୍ର ସହାୟତା ନିଆଗଲେ ହୁଏତ ଏହା ସ୍ପଷ୍ଟ ହେବ ଯେ କେବେ ଏହି ଫେସବୁକ୍ ଆକାଉଣ୍ଟଟି ଆକ୍ଟିଭ ହୋଇଛି ଏବଂ ଏହାକୁ କିଏ ଚଳାଉଛି ଏବଂ କାହା ନାଁରେ ବା କିଏ ଏହାକୁ ପରିଚାଳନା କରୁଛି, ହୁଏତ ଏ ସମ୍ପର୍କ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣ ଯେତେବେଳେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେମିତି କିଛି ସେ ଇଙ୍ଗିତ କରିଛନ୍ତି କି କେହି ଶତ୍ରୁ ହୁଏତ ତାଙ୍କର ଏଭଳି କରିଥାଇପାରେ ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଗୋଟିଏ ହିଁ କଥା କହିଛନ୍ତି, କିଏ କରିଛି କଣ କରିଛି ବର୍ତ୍ତମାନ ଜାଣିବା ବହୁତ କଷ୍ଟକର ହେଇପଡୁଛି। କିନ୍ତୁ ଗୋଟିଏ ହିଁ ଜିନିଷ ଅଛି କି ନିଖିଲ ପବନ କଲ୍ୟାଣ ଗୋଟିଏ ହିଁ କଥା କହିଛନ୍ତି କି ତାଙ୍କୁ ଯୋଉ ଖାସ କରି ତାଙ୍କୁ ବଦନାମ କରିବା ପାଇଁ, ତାଙ୍କର ଇମେଜ ଖରାପ କରିବା ପାଇଁ, ସୋସାଇଟିରେ ତାଙ୍କର ଇମେଜ ଖରାପ କରିବା ପାଇଁ ଗୋଟେ କିଛି ଏହା ବି ଚାଲିପାରେ, ଅନ୍ୟଥା କେହି ଦୁର୍ବୃତ୍ତ କିଛି ଟଙ୍କା ପଇସାର ଫାଇଦା ପାଇବା ପାଇଁ ଏଇ ଜିନିଷ କରିପାରିଥାଏ। ଦିଟା ଜିନିଷ ବର୍ତ୍ତମାନ ସେ ସନ୍ଦେହ କରୁଛନ୍ତି। କିନ୍ତୁ କହିଛନ୍ତି ଅତି ଶୀଘ୍ର ଯୋଉ ସଚିବ ମାନଙ୍କର ଗସ୍ତ ରହିଛି, ସେ ସଚିବ ମାନଙ୍କର ଗସ୍ତ ସରିଲା ପରେ ସେ ସାଇବର ସେଲର ଦ୍ୱାରସ୍ଥ ହେବେ ଆଉ ନିଶ୍ଚିତ ଭାବରେ ପୁରା ତଥ୍ୟ ସାମ୍ନାକୁ ଆସିବ, କିଏ କାହିଁକି କିଭଳି ଭାବରେ କୋଉ ପ୍ରକାରରେ ଏଭଳି କାମ କରିବା ପାଇଁ ସାହସ କଲେ ଏବଂ କିଏ ସେ ଦୁର୍ବୃତ୍ତ, ତାହା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଗୋଟିଏ ପଟରେ। ରୀମା।
ନିହାତି ଭାବେ ଦେବାଶିଷ, ଏ ଦିଗରେ ତଦନ୍ତ ହେଲେ, ହୁଏତ ସାଇବର ସେଲ୍ ତଦନ୍ତ କଲେ ଜଣାପଡ଼ିବ କିଏ ସେ ଦୁର୍ବୃତ୍ତ, କାହିଁକି ଜିଲ୍ଲାପାଳଙ୍କ ନାଁକୁ ଏଭଳି ଅପବ୍ୟବହାର କରି ନକଲି ଫେସବୁକ୍ ଆକାଉଣ୍ଟ ଖୋଲିଛି, ତା ହୁଏତ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।